ଜୟ ଜଗନ୍ନାଥ, ମୁଁ ସିମରନ୍। ଆଉ ଏଇଟା ଗୋଟେ ୟୁନିକ୍ ମୁଭି ହେଉଛି, ଯେଉଁଥିରେ କି ଷ୍ଟୋରି ଅଛି ଫ୍ୟାମିଲିକି ନେଇକି। ଆଉ ଆଜିକା ଡେଟ୍ରେ ତ ଏମିତି ହେଉଛି, ଭୁଲ ବୁଝାମଣା ଅଛି, ତ ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ରେ ହେଉଛି। ଷ୍ଟୋରି ତ ମୁଁ ଯେତିକି ତ ରିଭିଲ୍ କରିବିନି, ବଟ୍ ବହୁତ ୟୁନିକ୍ ଷ୍ଟୋରି ଅଛି ଆଉ ବହୁତ ଜଲ୍ଦି ସୁଟ୍ ଷ୍ଟାର୍ଟ ହେଉଛି।
ସିମରନକୁ କେଉଁ କ୍ୟାରେକ୍ଟର ଦେଖିବାକୁ ମିଳିବ ତୋବିନା ଜିବନ ଅଧୁରା?
ସିମରନକୁ ମାନେ ସେକେଣ୍ଡ ଲିଡ଼୍ରେ ଅଛି ମୁଁ, ହିରୋଇନ୍ରେ ସେକେଣ୍ଡ ଲିଡ଼୍ କ୍ୟାରେକ୍ଟରରେ ଆପଣମାନେ ଦେଖିବାକୁ ପାଇବେ।
କ'ଣ ରହିଛି ସିନେମାର ଯେଉଁଟାକି ଦର୍ଶକମାନଙ୍କୁ ଭଲ ଲାଗିବ? ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଫ୍ୟାମିଲି ଉପରେ ଯେହେତୁ ଅଛି ନା, ଗୋଟେ ପାରିବାରିକ ଫ୍ୟାମିଲି ଭୁଲ ବୁଝାମଣା। ମୁଁ ସପୋଜ୍ ମୁଁ ଭୁଲ କରିନି, ବଟ୍ ଲୋକମାନେ ମୋତେ ହିଁ ଭୁଲ କହୁଛନ୍ତି। ସେଇଟା ଲୋକମାନେ ବୁଝିବା ଦରକାର କି ଗୋଟେ ଲୋକ ଦେଖାହେଉଛି ସେଇଆ, ତା ମାନେ ସେ ସେଇଆ ନାହିଁ, ସେ ବହୁତ ଭଲ। ଗୋଟେ ଜିନିଷ ମିଶିଲେ, ଜାଣିଲେ, କଥା ହେଲେ ଆପଣମାନେ ବୁଝିପାରିଲେ ନାହିଁ ସେ ବହୁତ ଅଲଗା। ତ ମୁଭିଟା ଦେଖିଲେ ମାନେ ସୁଟ୍ ତ ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି, ବଟ୍ ଦେଖିଲା ପରେ ଆପଣମାନେ ଏଇଟା ରିଏଲାଇଜ୍ କରିବେ କି ନାଇଁ, ଏ ଯେଉଁ ଭୁଲ ବୁଝାମଣା ପାଇଁ ନା ବହୁତ ଡିଷ୍ଟର୍ବାନ୍ସ ହେଉଛି ଫ୍ୟାମିଲି ଭିତରେ। ତ ଫ୍ୟାମିଲି ଉପରେ ଗୋଟେ ସେଇ ଷ୍ଟୋରି ଗୋଟେ ହେଉଛି, ଯେଉଁଟାକି ଭୁଲ ବୁଝାମଣା ଯେମିତି ନ ହେବା ଦରକାର। ସବୁ ଜିନିଷ ଫାଷ୍ଟ ଆରାମସେ ଭାବ, କ'ଣ ହେଇଛି ଜିନିଷଟା ବୁଝ, ତାପରେ ପଚାରିବ କି ନାଇଁ ସିଏ ଭୁଲ, ସିଏ ଠିକ୍।